ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏହି ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ଆଜି ସକାଳୁ ଆସିକି, ମାନେ ମୋତେ ଆଜି ଘରୁ ଆସିବାର ଥିଲା, ଅଫିସରେ ପହଞ୍ଚିବାର ଥିଲା, ତ ମୁଁ ପୁରାପୁରି ଘୋଡ଼ି ଘାଡ଼ି ହେଇକି ବସିଛି। ପୁରା ଶୀତ, ପୁରା ଜୋସ୍ରେ, ଏତେ ଜୋସ୍ରେ ଶୀତ କରୁଥିଲା। ତାପରେ ଶୋଇପଡ଼ିଥିଲି ବସ୍ରେ। ତାପରେ ଉଠିକିନା ବସିକିନା ଆଉ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ଗଲା ବସକୁ ବାଟରେ ପୁରା ଟିକେ ଟିକେ ମାନେ ଭିଡ଼ିଓ କରି କରି ଦେଇଥିଲି। ତାପରେ ବାଟରେ ଆପଣମାନେ ଦେଖିବେ ପୁରାପୁରି ଯେଉଁ ପାହାଡ଼ ଏଗୁଡ଼ା ସବୁ ପୁରା କାଚଟା ଯେହେତୁ ପୁରାପୁରି ବନ୍ଦ ଥିଲା, ତ କାଚରେ ଯେହେତୁ ସ୍କ୍ରାଚ୍ ଟିକେ ଥିଲା, ତ ସେମିତି କ୍ଲିଅର୍ ନ ଦେଖାଗଲେ ବି ସେ କାଚରେ ସେମିତି ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଥିଲି, କାହିଁକିନା ଗ୍ରିନେରୀ ଦେଖିବାକୁ ଭଲ ଲାଗିଲା। ତାପରେ ଏଇଟା ଆଉ ଗୋଟେ କଥା, ଗାଈ ଗୋରୁ ଆଜିକାଲି କେହି ଚରିବାକୁ ନେଉନାହାନ୍ତି। ସେଇ ଭୁବନ ପଟେ ହିଁ ସେ ଗାଈ ଗୋରୁ ପ୍ରାୟତଃ ଚରିବାକୁ ନିଅନ୍ତି। ତ ସେଇଟା ଦେଖୁଥିଲି କେତେ ଗାଈ ସବୁ ଯାଉଛନ୍ତି ବୋଲି କରିଥିଲି, କାହିଁକିନା ଛୋଟବେଳେ ତ ବହୁତ ସାରା ମାନେ ଏମିତି ଗାଁରେ ସବୁଠି ହେଉଥିଲା, କିନ୍ତୁ ଏ ଦୃଶ୍ୟ ଏବେ ଦେଖିବାକୁ ହିଁ ମିଳୁନି। ହାଏ ସାଙ୍ଗମାନେ, ତ ଏବେ ରୁମ୍କୁ ପଳେଇ ଆସିଛି। ମାନେ ଆସିକିନା ଡାଇରେକ୍ଟ ଅଫିସ୍ ପଳେଇଥିଲି, କାହିଁକିନା ଡେରି ହେଇଯାଇଥିଲା। ପାଖାପାଖି 10:30 ପାଖାପାଖି ହେଇଯାଇଥିଲା ଆଜି ପହଞ୍ଚିଲା ସବୁ ବସ୍। ତ ଅଫିସ୍ ଡାଇରେକ୍ଟ ପଳେଇଥିଲି, ଆଉ ଭିଡ଼ିଓ କରିଲିନି। ତ ଏବେ ଆସିଛି ଘରେ। କ'ଣ କରିଛି ନା ଆଜି ଟିଫିନ୍ ପୁରା ଛାଡ଼ି ଦେଇକି ପଳେଇ ଆସିଛି। ତ ଆଉ କ'ଣ କରିବା, ଦ୍ୱିପହରେ ଖାଇବା ପାଇଁ ଦରକାର। ଆଉ ହୋଟେଲରୁ ମଗେଇବା ପାଇଁକା ଥିଲେ ଆମର ସେଇଠି ଜଣେ ଥିଲେ, କିନ୍ତୁ ଆଉ ମଗେଇବାକୁ ଇଚ୍ଛା ହେଲାନି, କାରଣ ହୋଟେଲରେ ସେ ଭାତ ଗୁଡ଼ାକ ପୁରା ଟାଣ ଟାଣ ଏକ୍ସେସ୍ ରହୁଛି, ଖାଇଲେ ବି ଦେହ ଖରାପ ହେବ। ତ ଆଜି କ'ଣ କରିବି ଭାବିକି ଯାଉଛି ଏଇନା ଉପମା ଟିକେ କରିଦେବି। ତ ସେଥିପାଇଁ ପରିବା ମୁଁ ଅଲରେଡ଼ି କାଟି ସାରିଛି। ପରିବାରେ ସେ ଯେଉଁ ବିନ୍, ଆଳୁ, କୋବି, ପିଆଜ ସେତିକି ହିଁ କାଟିଛି। ସେତିକି ଇଏ କରିକିନା ଯାଉଛି ମୁଁ ଉପମା କରିବି। ଦେଖିବା, ଆଉ ସେଠି ରଖିକି ଉପମା କରିବା ପାଇଁକା ଭିଡ଼ିଓ ଯଦି କରିପାରିବି କରିବି, ନହେଲେ କରିଛି, କରିସାରିକି ଆପଣମାନଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ, ପୁରାପୁରି ଉପମା ବନେଇଦେଲି। ତ ଟିକେ ନିଜେ ତ ଖାଇବା, ଆଉ ଯାହା ହେଇଛି ନିଜେ ଖାଇଦେବା। ଆଉ ତ ଉପମା ବନେଇ ଦେଇଛି, ତା ସହିତ ଟିକେ ମିକ୍ସଚର୍ ରଖିଦେଇଛି, କାହିଁକିନା ଘୁଗୁନି ଟିକେ ଖାଇଲେ ଭଲ ଲାଗେ, କିନ୍ତୁ କରିବାକୁ ଟାଇମ୍ ନାହିଁ, କାହିଁକିନା ମଟର ବତୁରାଇବାକୁ ପଡ଼ିଥାନ୍ତା, ଆଉ ତାକୁ ଭୋକ ପ୍ରବଳ କଲାଣି। ତ ଦେଖନ୍ତୁ ଉପମା ସହିତ ମିକ୍ସଚର୍। ମୋ ଭଳିଆ ଅଜୀବ ଖାଇବା କେହି ଖାଉନଥିବେ।
ତ ଉପମା ମୋତେ ମୋର ହେଇଯାଇଛି, ତ ମିକ୍ସଚର୍ ଟିକେ ଆଣିଛି ହେରି, ଟିକେ ଭଲ ଲାଗିବ। ତ ଦେଖିଲେ ନା, ମୁଁ ଏତିକି ହିଁ ଖାଇବି। ଆଉ ଯାଉଛି ଖାଇକି ଟିକେ ରେଷ୍ଟ ନେଇକି ପୁଣି ଯିବି ଅଫିସ୍। ତ ଏଇନା ତ ରଖୁଛି, ଆସିଲେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ରହିଥା, ଦେଖିବାନି। ମ୍ୟାଡ଼ାମ୍ ଆମର ଖାଇ ଚାଲିଛନ୍ତି। ଆଗ ଖାଇଦେଲେଣି ମ୍ୟାଡ଼ାମ୍, ଆମେ ଖାଇନୁ।
ମୁଁ ୱେଟ୍ କରିଛି ଖାଇବା ପାଇଁ।
ବଢ଼ିଆ ଦେଖାଯାଉଛି ମ୍ୟାଡ଼ାମ୍। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି, ମ୍ୟାଡ଼ାମ୍ ମାନେ ସବୁ ଯାଇସାରିଲେଣି। ଆଉ ମୁଁ ରାତିରେ ଟିକେ ଉପମା ଯାହା ବଳିଥିଲା ତାକୁ ଖାଇଦେଇଛି। ଖାଇସାରିଲା ପରେ ସବୁ କାମ ସାରିଦେଲି, ବାସନ ଫାସନ ମାଜିକି ପଳେଇ ଆସିଛି। ମୁଁ କହିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ଆଉ ରାତି ତ ଆସିବ, ଦିନ ତ ଯିବ, କ'ଣ କରିବା? ଏବେ ତ ପୁରାପୁରି ଦିନ ଛୋଟ ହେଇଯାଇଛି, ରାତି ପୁରା ବଡ଼ ହେଇଯାଇଛି। କିନ୍ତୁ ଯେତେ ବଡ଼ ହେଲେ କ'ଣ ହେବ, ଶୀତ ଦିନେ ରାତି ବି ଛୋଟ ଲାଗୁଛି, କାହିଁକିନା ଶୋଇକି ଉଠିକି ସକାଳୁ ଉଠିବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଆଉ ଟିକେ ହେଲେ ଶୋଇପଡ଼ନ୍ତି। ତ କ'ଣ କରିବା, କାମ ତ ରହୁଛି, ଉଠିବା ନିହାତି ନା ଦରକାର, ଜରୁରୀ। ତ ଆଜି ଯାହା ବି ସବୁ ଭିଡ଼ିଓ ବନେଇଛି, ତ ଆପଣମାନଙ୍କ ପାଖରେ ତ ସେୟାର କରିଦେଇଛି। ତ ଆପଣମାନଙ୍କୁ ଏ ଭିଡ଼ିଓ ସବୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ, ଆଉ ଲାଇକ୍ ନିହାତି କରିଦିଅନ୍ତୁ, ପରିଶ୍ରମ ପଡ଼ୁଛି ସେଇଟା ତ ଆପଣମାନଙ୍କ ଇଚ୍ଛା। ଆଉ ସବସ୍କ୍ରାଇବ୍ ବି କଲେ ମୋତେ ହିଁ ଭଲ ଲାଗିବ। ଆଉ ଆପଣମାନଙ୍କ ଇଚ୍ଛା, ଯଦି ଆପଣଙ୍କୁ ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଯଦି ହେବ ସେୟାର ବି କରିବେ। ତ ଆଜି ଆଉ ବେଶୀ କିଛି କଥା ହେବନି, ତ କାଲି ସକାଳେ ଯାହା କଥା ହେବ। ଆଜି ବହୁତ ସାରା ଭିଡ଼ିଓ ମୁଁ କରିଦେଇଛି ଅଲରେଡ଼ି, ରୋଷେଇ ଭିଡ଼ିଓ ବି କରିଦେଇଛି। ତ ଆଜି ପାଇଁ ସେତିକି ଥାଉ। Bye bye, good night.